ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗାୟତ୍ରୀ ମନ୍ତ୍ର ଦ୍ୱାରା ସତ୍ୱଗୁଣର ବୃଦ୍ଧି କିପରି ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ଗାୟତ୍ରୀ ସଦ୍ବୁଦ୍ଧିଦାୟକ ମନ୍ତ୍ର। ଏହା ସାଧକର ମନ, ଅନ୍ତଃକରଣ, ମସ୍ତିଷ୍କ ଓ ଚିନ୍ତାଧାରାକୁ ସନ୍ମାର୍ଗରେ ପରିଚାଳିତ କରିଥାଏ। ଏହାର ପ୍ରଧାନ କାର୍ଯ୍ୟ ହେଉଛି ସତ୍ୱ ତତ୍ତ୍ୱର ବୃଦ୍ଧି କରିବା। ସାଧକ ଏ ମହାମନ୍ତ୍ରର ଅର୍ଥ ଚିନ୍ତନ କଲେ ଜାଣିପାରେ ଯେ ସଦ୍ବୁଦ୍ଧି ଲାଭ ଏ ସଂସାରର ସର୍ବୋତ୍ତମ ସମୃଦ୍ଧି ଓ ଜୀବନର ଚରମ ସାଫଲ୍ୟ। ଏହି ଧାରଣା ଦୃଢ଼ୀଭୂତ ହୋଇଗଲେ ସାଧକର ମନ ଓ ଇଚ୍ଛାଶକ୍ତି ସେହି ତତ୍ତ୍ୱ ଲାଭ କରିବା ନିମନ୍ତେ ଲାଳାୟିତ ହୋଇଥାଏ। ଏହି ଆକାଂକ୍ଷା ମନ ମଧ୍ୟରେ ଏକ ଚୁମ୍ବକ ଶକ୍ତି ଉତ୍ପନ୍ନ କରିଥାଏ। ଏ ଚୁମ୍ବକ ଶକ୍ତିର ଆକର୍ଷଣ ଫଳରେ ସର୍ବବ୍ୟାପୀ ଈଶ୍ୱର ତତ୍ତ୍ୱ ମଧ୍ୟରେ ଭ୍ରମଣ କରୁଥିବା ସତ୍ତ୍ୱ ଗୁଣଯୁକ୍ତ ଚିନ୍ତାଧାରା, ଭାବନା ଓ ପ୍ରେରଣା ଏକତ୍ରିତ ହୋଇଥାଏ। ଚିନ୍ତା ଶକ୍ତିରୁ ଚୁମ୍ବକୀୟ ଗୁଣ ଥିବା କଥା ସମସ୍ତେ ଜାଣନ୍ତି। ଏକ ଜାତିର ଚିନ୍ତାଧାରାକୁ ଆକାଶରୁ ଆକର୍ଷିତ କରିଥାଏ। ଶୂନ୍ୟରେ ସଦାସର୍ବଦା ଭ୍ରମଣ କରୁଥିବା ମହାପୁରୁଷମାନଙ୍କ ଦ୍ୱାରା ପ୍ରେରିତ ଅବିନାଶୀ ସଂକଳ୍ପ ଗାୟତ୍ରୀ ସାଧକଙ୍କ ନିକଟକୁ ଅନାୟାସରେ ଟାଣି ହୋଇ ଆସେ ଏବଂ ଐଶ୍ୱରିକ ବରଦାନ ସ୍ୱରୂପ ଏକତ୍ରିତ ହୋଇଯାଏ। କ୍ରମାଗତ ଭାବରେ ସଞ୍ଚିତ ସମ୍ପତ୍ତି ପରି ଏହି ସଦ୍ଗୁଣଗୁଡ଼ିକ ବଢ଼ି ବଢ଼ି ଏକ ଭଣ୍ଡାରରେ ପରିଣତ ହୋଇଥାନ୍ତି। ଶରୀର ଓ ମନରେ ସତ୍ୱଗୁଣର ବୃଦ୍ଧିର ଫଳ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହୋଇଥାଏ। ସ୍ଥୂଳ ଦୃଷ୍ଟିରେ ଦେଖିଲେ ଏହା ବୁଝି ହୁଏ ନାହିଁ କିମ୍ବା ଅନୁଭବ କରି ହୁଏ ନାହିଁ। ଏହାର କୌଣସି ମହତ୍ତ୍ୱ ମଧ୍ୟ ଜଣାପଡ଼େ ନାହିଁ। ମାତ୍ର ସୂକ୍ଷ୍ମ ଶରୀର ସମ୍ବନ୍ଧରେ ଭଲ ରୂପେ ଜ୍ଞାନ ଲାଭ କରିଥିବା ଲୋକେ ଜାଣନ୍ତି ଯେ ଶରୀରରେ ରହିଥିବା ରୋଗ, ମଳ, ବିଷ ଓ ବିଜାତୀୟ ଦ୍ରବ୍ୟ ନିଷ୍କାସିତ ହୋଇଗଲା ପରେ ତା'ର ସ୍ଥାନରେ ଶୁଦ୍ଧ, ସଜୀବ ଓ ପୁରୁଷପୁଷ୍ପ ରକ୍ତ ବୀର୍ଯ୍ୟର ମାତ୍ରା ବଢ଼ିବାର ଫଳ ଯାହା, ତମୋଗୁଣ ଓ ରଜୋଗୁଣଗୁଡ଼ିକର ହ୍ରାସ ହୋଇ ତା ସ୍ଥାନରେ ସତ୍ୱଗୁଣ ବଢ଼ିବାର ଫଳ ଠିକ୍ ତାହା। ପରିବର୍ତ୍ତନ ଖାଲି ଆଖିରେ ହୁଏତ ଦେଖିହୁଏ ନାହିଁ, କିନ୍ତୁ ସ୍ୱାସ୍ଥ୍ୟର ଉନ୍ନତି ଦିଗରେ ଏହାର ପ୍ରଭାବ ଆଶ୍ଚର୍ଯ୍ୟଜନକ ହୋଇଥାଏ। ଏହି ଉପକାରକୁ ଈଶ୍ୱର ପ୍ରଦତ୍ତ କହିଲେ ଭୁଲ ହେବ ନାହିଁ। ଶରୀରର କାୟାକଳ୍ପ ହେବା କଥା ମିଥ୍ୟା ନୁହେଁ। ଏହା ଏକ ବୈଜ୍ଞାନିକ ପଦ୍ଧତି। ଏଥିରୁ ଅନେକ ଉପକାର ମିଳିଥାଏ। ଏ ଉପକାର ଦୈବୀ କି ମାନବୀ ଏ ବିଷୟରେ ହୁଏତ ମତଭେଦ ହୋଇପାରେ, ମାତ୍ର ଏହି ମତଭେଦ କୌଣସି ମହତ୍ତ୍ୱ ନାହିଁ। ଗାୟତ୍ରୀ ଦ୍ୱାରା ସତ୍ୱଗୁଣ ବୃଦ୍ଧିପ୍ରାପ୍ତ ହୋଇଥାଏ ଏବଂ ନିମ୍ନ କୋଟିର ତତ୍ତ୍ୱ ସବୁ ଦୂରୀଭୂତ ହୋଇଥାନ୍ତି। ଏହା ଯୋଗୁଁ ସାଧକର ସୂକ୍ଷ୍ମ କାୟାକଳ୍ପ ହୋଇଥାଏ। ଏତଦ୍ଜନିତ ଲାଭରୁ କ'ଣ କୁହାଯିବ, ବ୍ୟକ୍ତିଗତ ନା ଦୈବୀ, ଏ ପ୍ରଶ୍ନ ଉପରେ ତର୍କ କରି କିଛି ଲାଭ ନାହିଁ। ଯେକୌଣସି କାର୍ଯ୍ୟକୁ ଯେକୌଣସି ଉପାୟରେ କଲେ ସୁଦ୍ଧା ତା'ର ଐଶ୍ୱରିକ ସତ୍ତାକୁ ପୃଥକ୍ କରାଯାଇପାରିବ ନାହିଁ। କାରଣ ସଂସାରରେ ପ୍ରତ୍ୟେକ କାର୍ଯ୍ୟ ଈଶ୍ୱରଙ୍କ ଇଚ୍ଛାରେ ହୋଇଥାଏ। ଗାୟତ୍ରୀ ସାଧନା ବିଜ୍ଞାନ ସମ୍ମତ। ଏହାକୁ ଭଗବତ କୃପା କହିବାରେ ମଧ୍ୟ କୌଣସି ଦୋଷ ନାହିଁ। ଶରୀରରେ ସତ୍ୱଗୁଣର ଅଭିବୃଦ୍ଧି ହେଲେ ଶାରୀରିକ କ୍ରିୟାକଳାପ ଯଥେଷ୍ଟ ପରିବର୍ତ୍ତନ ଦୃଷ୍ଟିଗୋଚର ହୁଏ। ଇନ୍ଦ୍ରିୟମାନଙ୍କର ଭୋଗ ଲାଳସା ମନ୍ଦ ହୋଇଯାଏ। ଟକଳାପଣ, ଭଳିକି ଭଳି ଓ ବାରମ୍ବାର ଖାଇବାର ଇଚ୍ଛା ରହେ ନାହିଁ। ଭକ୍ଷ୍ୟାଭକ୍ଷ୍ୟର ବିଚାର ନ ରହିବା, ସାତ୍ତ୍ୱିକ ଆହାରରେ ଅରୁଚି, ମିଠା ବା ଅନ୍ୟ ଗରିଷ୍ଠ ପଦାର୍ଥରେ ରୁଚି, ଏହିସବୁ କୁଅଭ୍ୟାସ ଧୀରେ ଧୀରେ ଦୂରେଇଯାଏ। ଲଘୁପାକ ଓ ସାତ୍ତ୍ୱିକ ଭୋଜନରେ ସାଧକ ସନ୍ତୁଷ୍ଟ ହୋଇଥାଏ। ଏ ରାଜସିକ ଓ ତାମସିକ ଖାଦ୍ୟକୁ ଘୃଣା କରିଥାଏ। ସତ୍ୱଗୁଣଯୁକ୍ତ ଚିନ୍ତାଧାରାର ବୃଦ୍ଧି ହେତୁ କାମେନ୍ଦ୍ରିୟ ସଂଯତ ହୋଇଥାଏ। କୁମାର୍ଗ, ବ୍ୟଭିଚାର ଓ ବାସନା ଆଡ଼କୁ ମନ ଯାଏ ନାହିଁ। ବ୍ରହ୍ମଚର୍ଯ୍ୟ ପ୍ରତି ଶ୍ରଦ୍ଧା ବଢ଼ିବା ଫଳରେ ବୀର୍ଯ୍ୟଧାରଣ ସହଜ ହୋଇଯାଏ। କାମେନ୍ଦ୍ରିୟ ଓ ସ୍ୱେଦେନ୍ଦ୍ରିୟ ଏ ଦୁଇଟି ଇନ୍ଦ୍ରିୟମାନଙ୍କ ମଧ୍ୟରେ ମୁଖ୍ୟ ଅଟନ୍ତି। ଏମାନଙ୍କୁ ସଂଯତ ଓ ଶୃଙ୍ଖଳିତ କରିବା ଦ୍ୱାରା ସ୍ୱାସ୍ଥ୍ୟରକ୍ଷା ଓ ଶରୀରର ରକ୍ଷାର ପଥ ସୁଗମ ହୋଇଯାଏ। ଏଥିସହିତ ପରିଶ୍ରମ, ସ୍ନାନ, ନିଦ୍ରା, ପରିଷ୍କାର ପରିଚ୍ଛନ୍ନତା ପ୍ରଭୃତି ଅନେକ କାର୍ଯ୍ୟ ସତ୍ୱଗୁଣଯୁକ୍ତ ହୋଇଯାଏ। ଫଳରେ ଆରୋଗ୍ୟ ଓ ଦୀର୍ଘ ଜୀବନର ମୂଳଦୁଆ ସୁଦୃଢ଼ ହୋଇଥାଏ।
ମାନସିକ କ୍ଷେତ୍ରରେ ସଦ୍ଗୁଣମାନଙ୍କର ବୃଦ୍ଧି ହେବା ଫଳରେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସ୍ୱାର୍ଥ, ଆଳସ୍ୟ, ବ୍ୟସନ, ବ୍ୟଭିଚାର, ଛଳ, କପଟ, ମିଥ୍ୟା, ଚିନ୍ତା, ଭୟ, ଶୋକ ଇତ୍ୟାଦି ଦୋଷ ସବୁ ଦୂର ହୋଇଯାଇଥାଏ। ଏସବୁ ଦୂର ହୋଇଯିବା ସଙ୍ଗେ ସଙ୍ଗେ ସଂଯମ, ନିୟମ, ତ୍ୟାଗ, ସମତା, ନିରହଙ୍କାରିତା, ନିଷ୍କପଟତା, ସତ୍ୟନିଷ୍ଠା, ନିର୍ଭୀକତା, ଶୌର୍ଯ୍ୟ, ବିବେକ, ସାହସ, ଧୈର୍ଯ୍ୟ, ଦୟା, ପ୍ରେମ, ସେବା, ଉଦାରତା, କର୍ତ୍ତବ୍ୟପରାୟଣତା, ଆସ୍ତିକତା ପ୍ରଭୃତି ସଦ୍ଗୁଣ ବୃଦ୍ଧି ପାଇଥାଏ। ଏହି ମାନସିକ କାୟାକଳ୍ପର ପରିଣାମ ସ୍ୱରୂପ ଦୈନନ୍ଦିନ ଜୀବନରେ ଆସୁଥିବା ଅନେକ ଦୁଃଖର ସମାଧାନ ସହଜ ହୋଇଯାଏ। ଇନ୍ଦ୍ରିୟ ସଂଯମ, ବ୍ୟବସ୍ଥିତ ଦିନଚର୍ଯ୍ୟା ହେତୁ ବହୁ ରୋଗ ବ୍ୟାଧିର ନିରାକରଣ ମଧ୍ୟ ହୋଇଯାଏ। ବିବେକ ଜାଗ୍ରତ ହେବା ସଙ୍ଗେ ସଙ୍ଗେ ଅଜ୍ଞାନ ଜନିତ ଚିନ୍ତା, ଶୋକ, ଭୟ, ଆଶଙ୍କା, ମୋହ ପ୍ରଭୃତି ଦୁଃଖରୁ ମୁକ୍ତି ମିଳେ। ଈଶ୍ୱରଙ୍କ ଉପରେ ବିଶ୍ୱାସ ଜନ୍ମିବା ହେତୁ ମନ ସ୍ଥିର ରହେ ଓ ଭବିଷ୍ୟତ ସମ୍ବନ୍ଧରେ ସାଧକ ନିଶ୍ଚିନ୍ତ ରହେ। ଧର୍ମ ପ୍ରବୃତ୍ତି ବଢ଼ିବା ସଙ୍ଗେ ସଙ୍ଗେ ପାପ, ଅନ୍ୟାୟ ଓ ଅନାଚାର ଦୂରେଇଯାଏ। ଫଳରେ ରାଜଦଣ୍ଡ, ସମାଜଦଣ୍ଡ, ଆତ୍ମଦଣ୍ଡ ଓ ଈଶ୍ୱର ଦଣ୍ଡରୁ ରକ୍ଷା ମିଳେ। ସେବା, ନମ୍ରତା, ଉଦାରତା, ବଦାନ୍ୟତା ଓ ପରୋପକାରିତା ପ୍ରଭୃତି ଗୁଣର ବୃଦ୍ଧି ହେତୁ ଅନ୍ୟର ମଙ୍ଗଳ ହୋଇଥାଏ। କୌଣସି ପ୍ରକାର କ୍ଷତିର ଆଶଙ୍କା ରହେ ନାହିଁ। ପ୍ରାୟ ସମସ୍ତ ସାଧକ ପ୍ରତି କୃତଜ୍ଞ ରହନ୍ତି। ତାକୁ ପ୍ରଶଂସା, ସାହାଯ୍ୟ ଓ ରକ୍ଷା କରନ୍ତି। ପାରସ୍ପରିକ ସହଯୋଗ ଓ ସଦ୍ଭାବନା ବଢ଼ିବା ଫଳରେ ଆତ୍ମତୃପ୍ତିଦାୟକ ପ୍ରେମ ଓ ସନ୍ତୋଷ ଅଧିକ ମାତ୍ରାରେ ମିଳିଥାଏ। ଏହା ଜୀବନକୁ ଆନନ୍ଦମୟ କରିଥାଏ। ମାନସିକ କ୍ଷେତ୍ରରେ ସତ୍ ତତ୍ତ୍ୱର ବୃଦ୍ଧି ଯୋଗୁଁ ଚତୁର୍ଦିଗରେ ଆନନ୍ଦର ସ୍ରୋତ ପ୍ରବାହିତ ହୋଇଥାଏ। ଗାୟତ୍ରୀ ସାଧକ ସେହି ସ୍ରୋତରେ ଅବଗାହନ କରି ଆତ୍ମସନ୍ତୋଷ ଓ ପରମାନନ୍ଦ ଲାଭ କରିଥାଏ। ଆତ୍ମା ଈଶ୍ୱରଙ୍କ ଅଂଶ। ଈଶ୍ୱରଙ୍କଠାରେ ଯେଉଁ ସବୁ ଶକ୍ତି ରହିଛି, ସେସବୁ ବୀଜ ରୂପେ ଆତ୍ମା ମଧ୍ୟରେ ରହିଛି। ସେସବୁ ସୁପ୍ତାବସ୍ଥାରେ ଥାଆନ୍ତି। ମାନସିକ ତାପ, ବିଷାୟା, ବିକାର ଓ ଦୋଷ ଦୁର୍ଗୁଣମାନଙ୍କର ଚାପରେ ସେସବୁ ସଂଜ୍ଞାହୀନ ଭାବରେ ପଡ଼ି ରହିଥାନ୍ତି। ଏପରି ଲୋକେ ନିଜକୁ ଦୀନ, ହୀନ ଓ ତୁଚ୍ଛ ବୋଲି ମନେ କରିଥାନ୍ତି। ଯେଉଁ ସାଧକ ମନୋବିକାର ରୂପୀ ଆବରଣକୁ ଫିଙ୍ଗି ଦେଇ ନିର୍ମଳ ଆତ୍ମଜ୍ୟୋତି ଦର୍ଶନ କରିବାରେ ସମର୍ଥ ହୁଏ, ସର୍ବଶକ୍ତିମାନ ଈଶ୍ୱରଙ୍କର ଜ୍ୟୋତି ତା'ର ଆତ୍ମାରେ ଅବସ୍ଥାପନ କରିଛି ବୋଲି ସେ ଜାଣିପାରେ। ସେ ପରମାତ୍ମାଙ୍କର ପ୍ରକୃତ ଉତ୍ତରାଧିକାରୀ ବୋଲି ନିଜକୁ ଚିହ୍ନିପାରେ। ନିଆଁ ଉପରୁ ପାଉଁଶର ଆବରଣକୁ କାଢ଼ିଦେଲେ ତାହାର ପ୍ରକୃତ ତେଜ ଜାଣିହୁଏ। ନିଆଁର ପରିମାଣ ଯେତେ ଅଳ୍ପ ହୋଇଥିଲେ ମଧ୍ୟ ଏକ ସାମାନ୍ୟ ସ୍ଫୁଲିଙ୍ଗ ଭୟଙ୍କର ଅଗ୍ନିକାଣ୍ଡ ସୃଷ୍ଟି କରିପାରେ। ମନୋବିକାର ରୂପୀ ପରଦା ଦୂରେଇ ଗଲେ ତୁଚ୍ଛ ମନୁଷ୍ୟ ମହତ ଆତ୍ମାରେ ପରିଣତ ହୋଇପାରେ। ଆତ୍ମା ମଧ୍ୟରେ ଅନେକ ଜ୍ଞାନ, ବିଜ୍ଞାନ ଏବଂ ଅସାଧାରଣ, ଅଦ୍ଭୁତ ଓ ଆଶ୍ଚର୍ଯ୍ୟଜନକ ଶକ୍ତିର ଭଣ୍ଡାର ପୂରି ରହିଛି। ସେ ଭଣ୍ଡାର ଖୋଲିଯିବା ଫଳରେ ସାଧକ ସିଦ୍ଧଯୋଗୀ ରୂପରେ ଦେଖାଯାଇଥାଏ। ସିଦ୍ଧି ପାଇବା ନିମନ୍ତେ ବାହ୍ୟ ସହଯୋଗ ଆବଶ୍ୟକ ହୁଏ ନାହିଁ। କୌଣସି ଦେବ କିମ୍ବା ଦାନବର କୃପା ମଧ୍ୟ ଲୋଡ଼ା ହୁଏ ନାହିଁ। କେବଳ ଅନ୍ତଃକରଣ ଉପରେ ରହିଥିବା ଆବରଣକୁ ହଟାଇବାକୁ ହୋଇଥାଏ। ଗାୟତ୍ରୀଙ୍କର ସତ୍ୱଗୁଣୀ ସାଧନା ରୂପୀ ସୂର୍ଯ୍ୟ ମାନସିକ ଅନ୍ଧକାରକୁ ଦୂର କରି ଆତ୍ମାର ସ୍ୱାଭାବିକ ରୂପକୁ ପ୍ରକଟ କରାଇଥାଏ। ଆତ୍ମାର ଏହି ନିର୍ମଳ ରୂପ ସମସ୍ତ ପ୍ରକାର ଋଦ୍ଧି ସିଦ୍ଧିରେ ପରିପୂର୍ଣ୍ଣ। ଗାୟତ୍ରୀ ସାଧନା ସମ୍ଭୂତ ସତ୍ୱଗୁଣର ବୃଦ୍ଧି ଅନେକ ପ୍ରକାରର ସାଂସାରିକ ଓ ଆଧ୍ୟାତ୍ମିକ ସମୃଦ୍ଧିର ଜନନୀ। ଶରୀର ଓ ମନର ଶୁଦ୍ଧି ସାଂସାରିକ ଜୀବନରୁ ପ୍ରତ୍ୟେକ ଦିଗରୁ ସୁଖ ଶାନ୍ତିମୟ କରିଥାଏ। ବିବେକ ଓ ଆତ୍ମବଳର ମାତ୍ରା ବୃଦ୍ଧି ହେଲେ ପର୍ବତ ସମାନ ମନେ ହେଉଥିବା ଅନେକ ଅସୁବିଧା ତିଳ ପରି ହାଲୁକା ହୋଇଯାଏ। ସାଧକର କୌଣସି କାମ ଅପୂର୍ଣ୍ଣ ରହେ ନାହିଁ। ତା'ର ଇଚ୍ଛା ଅନୁସାରେ ପରିସ୍ଥିତି ମଧ୍ୟରେ ପ୍ରତିକୂଳ ଅବସ୍ଥା ଦେଖାଦେଲେ ତାହା କ୍ଳେଶର କାରଣ ହୋଇଥାଏ। ବିବେକବାନ ବ୍ୟକ୍ତି ଏ ଦୁଇଟି ମଧ୍ୟରୁ ଯେକୌଣସି ଗୋଟିକୁ ଅନୁସରଣ କରି ସଂଘର୍ଷରୁ ଦୂରେଇ ରହେ, ଫଳରେ ସୁଖୀ ଜୀବନଯାପନ କରେ। ଏହା ପାଇଁ ଏ ପୃଥିବୀ ପୃଷ୍ଠରେ ମଧ୍ୟ ସୁଖର ଜାହ୍ନବୀଧାରା ପ୍ରବାହିତ ହୋଇଥାଏ। ବାସ୍ତବରେ ଦେଖିବାକୁ ଗଲେ ସୁଖ ବା ଆନନ୍ଦର ଆଧାର କୌଣସି ବାହ୍ୟ ବସ୍ତୁ ନୁହେଁ, ମନୁଷ୍ୟର ଅନ୍ତଃସ୍ଥିତି ଉପରେ ଏହା ନିର୍ଭର କରେ।
ଭୋଗ ଲାଳସା ପ୍ରବଳ ହେଲେ ବ୍ୟକ୍ତି ରାଜସିକ ଭୋଜନ ଓ ତୂଳିତଳ୍ପ ଶଯ୍ୟାରେ ମଧ୍ୟ ସନ୍ତୋଷ ଲାଭ କରିପାରେ ନାହିଁ। ସେହି ବ୍ୟକ୍ତି ଯଦି କୌଣସି ସାଧୁଙ୍କର ଉପଦେଶରେ ପ୍ରଭାବିତ ହୁଏ ଏବଂ ତ୍ୟାଗ, ବ୍ରତ ଓ ସନ୍ନ୍ୟାସ ଗ୍ରହଣ କରେ, ତେବେ ଜଙ୍ଗଲର କଠିନ ଭୂମିକୁ ସର୍ବୋତ୍ତମ ଶଯ୍ୟା ଓ ବନଜାତ କନ୍ଦମୂଳକୁ ସର୍ବଶ୍ରେଷ୍ଠ ଆହାର ମନେକରେ। ମନୋଭାବ ଓ ଚିନ୍ତାଧାରାର ପରିବର୍ତ୍ତନ ଘଟିଲେ ଏପରି ପାର୍ଥକ୍ୟ ଦେଖାଯାଇଥାଏ। ଗାୟତ୍ରୀ ହେଉଛନ୍ତି ବୁଦ୍ଧିର ଅଧିଷ୍ଠାତ୍ରୀ। ଆମେ ତାଙ୍କଠାରୁ ସଦ୍ବୁଦ୍ଧି ଭିକ୍ଷା କରିଥାଉ। ଯଦି ଗାୟତ୍ରୀ ଉପାସନାର ଫଳସ୍ୱରୂପ ଆମର ଚିନ୍ତାଧାରାର ସ୍ତର ଉନ୍ନତ ହୁଏ ଏବଂ ମାନବ ଜୀବନର ବାସ୍ତବ ତଥ୍ୟକୁ ବୁଝି ନିଜର ବର୍ତ୍ତମାନ ପରିସ୍ଥିତିରେ ଆମେ ଆନନ୍ଦ ଅନୁଭବ କରୁ, ତେବେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। କାହିଁକିନା ଯେଉଁମାନେ ଦୃଢ଼ତା ପୂର୍ବକ ସାଧନା କ୍ଷେତ୍ରରେ ଅଗ୍ରସର ହୁଅନ୍ତି, ସେମାନେ ଆଶ୍ଚର୍ଯ୍ୟଜନକ ଫଳ ଲାଭ କରନ୍ତି। ସେମାନେ ସେହି ଫଳକୁ ଗାୟତ୍ରୀ ମାତାଙ୍କର ବରଦାନ ଦୃଷ୍ଟିରେ ଦେଖନ୍ତି। ବୈଜ୍ଞାନିକ ନିୟମକୁ କେନ୍ଦ୍ର କରି କିପରି ଭାବରେ ଫଳ ମିଳୁଛି, ସେ ବିଷୟରେ ସେମାନେ କୌଣସି ଚର୍ଚ୍ଚା ମଧ୍ୟ କରନ୍ତି ନାହିଁ। ଏହିପରି ଆଲୋଚନା ପ୍ରତି ସେମାନଙ୍କ ମନରେ ଅରୁଚି ରହିଛି। ସେମାନେ କହନ୍ତି, ଭଗବତୀ ଗାୟତ୍ରୀଙ୍କ କୃପା ପ୍ରତି କୃତଜ୍ଞ ରହିବା ଦ୍ୱାରା ସେମାନଙ୍କର ଭକ୍ତି ଭାବନା ଦୃଢ଼ୀଭୂତ ହେବ ଏବଂ ତଦ୍ୱାରା ସେମାନେ ଅଧିକ ଲାଭାନ୍ୱିତ ହେବେ। ସେମାନଙ୍କର ଏ ମନ୍ତବ୍ୟ ଯୁକ୍ତିଯୁକ୍ତ। ଶ୍ରଦ୍ଧା ଓ ଭକ୍ତି ବଢ଼ାଇବା ନିମନ୍ତେ ଇଷ୍ଟଦେବଙ୍କର ସାଧନା ସ୍ୱରୂପ ପ୍ରତି ପ୍ରଗାଢ଼ ପ୍ରେମ, କୃତଜ୍ଞତା ଓ ତନ୍ମୟ ଭାବ ରହିବା ଏକାନ୍ତ ଆବଶ୍ୟକ। ଗାୟତ୍ରୀ ସାଧନା ଦ୍ୱାରା ଏକ ସୂକ୍ଷ୍ମ ବିଜ୍ଞାନ ସମ୍ମତ ଆଧାରର ଉପକାର ମିଳିଥାଏ। ତଥାପି ଏହି ମହତ୍ତତ୍ତ୍ୱ ସହିତ ଆତ୍ମସମ୍ବନ୍ଧକୁ ଦୃଢ଼ କରିବା ପାଇଁ କୃତଜ୍ଞତା ଓ ଭକ୍ତି ଭାବନା ପୁଟ ଆବଶ୍ୟକ। ଗାୟତ୍ରୀ ଉପାସନା ଦ୍ୱାରା ଅନେକଙ୍କୁ ଅନେକ ପ୍ରକାର ଫଳ ମିଳିଛି। ଯଦି ଆପଣ ବି ନିଷ୍ଠାବାନ ହୋଇ ଗାୟତ୍ରୀ ମନ୍ତ୍ର ଜପ କରିବେ, ତେବେ ଆପଣଙ୍କୁ ବି ଗାୟତ୍ରୀ ମାତାଙ୍କର ଆଶୀର୍ବାଦ ନିଶ୍ଚିତ ମିଳିବ। ତେବେ ଚାଲନ୍ତୁ ସାଙ୍ଗ ହୋଇ ଗାୟତ୍ରୀ ମନ୍ତ୍ର ଜପ କରିବା। ଓଁ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିବେ ଏହିଭଳି ଆଧ୍ୟାତ୍ମିକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବା ପାଇଁ।